ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କାନ୍ତିରା ଓ ମହୁଲପାଳ ଗ୍ରାମରୁ 60,000ରୁ ଉର୍ଦ୍ଧ୍ୱ ଦେଶୀ ମଦ ପୋଚ ଆଜି କଟକ ସ୍ପେଶାଲ ସ୍କ୍ୱାଡ୍ ଓ ଯାଜପୁର ଅବକାରୀ ବିଭାଗ ଓ ଢେଙ୍କାନାଳ ଅବକାରୀ ବିଭାଗଙ୍କ ଦ୍ୱାରା ମିଳିତ ସହଯୋଗରେ ଚଢ଼ାଉ କରି ବହୁ ମଦରନ୍ଧା ସାମଗ୍ରୀ ଜବତ କରିଛନ୍ତି। ସୂଚନା ଅନୁଯାୟୀ, କିଛି ମାସ ତଳେ ଗନ୍ଦିଆ ବ୍ଲକ ତଳ କାଶୀପୁର ନଦୀ ପଠାରୁ ବହୁ ପରିମାଣରେ ଗନ୍ଦିଆ ଅବକାରୀ ବିଭାଗ ଜ୍ୟୋତିରଞ୍ଜନ ସେନାପତିଙ୍କ ତତ୍ତ୍ୱାବଧାନରେ ଧରାଯାଇଥିଲା। ସେହି ସମୟରେ କନ୍ତିରା ଗ୍ରାମର ଦେଶୀ ଚୋରାମଦ ବେପାରୀମାନେ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ସେହି ଦୃଷ୍ଟିରୁ ଆଜି ଅଚାନକ ଭାବେ କନ୍ତିରା ନଦୀପଠା ଏକ ଟିମ୍ ଗଠନ କରି ଚଢ଼ାଉ କରାଯାଇଥିଲା। ସେପଟେ ଏହାକୁ ନେଇ ଢେଙ୍କାନାଳ ଡେପୁଟି ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ, ଆମ୍ଭେ ଆଗକୁ ମଧ୍ୟ ମିଳିତ ସହଯୋଗରେ ସମ୍ପୂର୍ଣ୍ଣ ଦେଶୀ ଚୋରାମଦ ବନ୍ଦ ହେବା ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରଖିବୁ। ଯାଜପୁର ଓ କଟକ ଅବକାରୀ ବିଭାଗ ଏହି ଚଢ଼ାଉରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ।
ପରିଚୟ ଦିଅନ୍ତୁ।
ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଯାଜପୁର। ଆଉ ଆମର ଅବକାରୀ କମିଶନରଙ୍କର ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲା, ଯାଜପୁର ଜିଲ୍ଲା ଏବଂ କମିଶନର ସାର୍ଙ୍କର ଫ୍ଲାଇଂ ସ୍କ୍ୱାଡ଼ ଟିମ୍ ମିଳିତ ଭାବେ ଆମର ବର୍ଡ଼ରିଂ ଏରିଆ ଢେଙ୍କାନାଳ ଏବଂ ଯାଜପୁରର କନ୍ତିରା ଏବଂ ତା'ର ଆଖପାଖ ଏରିଆରେ ଚଢ଼ଉ କରିକି ବିପୁଳ ପରିମାଣର ମହୁଲ ପୋଚ ନଷ୍ଟ କରିବା ସଙ୍ଗେ ସଙ୍ଗେ ମଦରନ୍ଧା ସାମଗ୍ରୀ ସବୁ ନଷ୍ଟ କରିଛୁ। ପାଖାପାଖି ଆମେ 60,000ରୁ ଉର୍ଦ୍ଧ୍ୱ ପୋଚ ନଷ୍ଟ କରିଛୁ ଏବଂ 20,000ରୁ ଉର୍ଦ୍ଧ୍ୱ ଲିକର ଆମେ ନଷ୍ଟ କରିଛୁ, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ହେବ। ଏହି ଚଢ଼ଉ ଆମର ଜାରି ରହିବ ଏବଂ ଆମେ ଆମର ସ୍ପାଏ ଏନଗେଜ୍ କରିଛୁ। ଆଉ ଆଗକୁ ଏଇଭଳିଆ ଚଢ଼ଉ ଆମେ ଜାରି ରଖିକି ଏଇ ଏରିଆରେ କେମିତି ମଦ ବନ୍ଦ ହେବ ସେଥିପାଇଁ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରୁଅଛୁ।
ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍, ଢେଙ୍କାନାଳ ଜିଲ୍ଲା, ସୀତାରାଣୀ ପଟ୍ଟାୟତ। ଆଜି ଆମର ଯେଉଁ ଯାଜପୁର ବର୍ଡ଼ର କନ୍ତିରା ଗ୍ରାମ ତଥା ନିକଟସ୍ଥ ମହୁଲପାଳ ଗ୍ରାମ ଏବଂ ତା'ର ଆଖପାଖ ଅଞ୍ଚଳରେ ଯେଉଁ ଆଜି ଚଢ଼ଉ କଲୁ, ସେଇ ଚଢ଼ଉ ଆମର ଅବକାରୀ କମିଶନର ନରସିଂହ ଭୋଳ, ଆମର ଜିଲ୍ଲାର ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଆମର ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ପ୍ରଦୀପ କୁମାର ପାଣିଗ୍ରାହୀଙ୍କର ନିର୍ଦ୍ଦେଶ କ୍ରମରେ ଆମେ ଏଇ ଚଢ଼ଉ କରିଛୁ। ଏଥିରେ ଏଇ ଚଢ଼ଉରେ ଢେଙ୍କାନାଳ ଜିଲ୍ଲା ସହିତ ଆମର ଯାଜପୁର ଜିଲ୍ଲା ଏବଂ କଟକର ଭ୍ରାମ୍ୟମାଣ ସ୍କ୍ୱାଡ଼ ଯେଉଁ ଅଛନ୍ତି, କଟକର ଫ୍ଲାଇଂ ସ୍କ୍ୱାଡ଼, ଯେଉଁମାନେ କି ଆମର ଏକ୍ସାଇଜ୍ କମିଶନରଙ୍କର ଡାଇରେକ୍ଟ ସ୍କ୍ୱାଡ଼, ସେମାନଙ୍କର ମିଳିତ ସହଯୋଗରେ ଆମେ ଏଇ ଚଢ଼ଉ କରିଛୁ। ପାଖାପାଖି ଆମେ 60,000ରୁ ଉର୍ଦ୍ଧ୍ୱ ପୋଚ ନଷ୍ଟ କରିଛୁ। ପୋଚ ନଷ୍ଟ କରିବା ସହିତ ବିଭିନ୍ନ ପ୍ରକାର ତାଙ୍କର ମଦରନ୍ଧା ସାମଗ୍ରୀ ନଷ୍ଟ କରିଛୁ। ଆଉ ଏଥିସହିତ 2000ରୁ ଉର୍ଦ୍ଧ୍ୱ ଲିଟର ମଦ ମଧ୍ୟ, ରନ୍ଧା ମଦ ନଷ୍ଟ କରିଛୁ। ତାର ପାଖାପାଖି ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ ଏଇ ଚଢ଼ଉ ଆମର ଜାରି ରହିଛି ଏବଂ ଆମେ ସବୁ ଇନଫର୍ମର ଆମର ଇଏ କରିକି ରଖିଛୁ, ସ୍ପାଇ ସେଟ୍ କରିକି ରଖିଛୁ। ଏଇ ଚଢ଼ଉ ବିଭିନ୍ନ ସମୟରେ ଆମର ଏଇଭଳିଆ ଜାରି ରହିବ।
ହୀରା ଦଳପତି, SI excise, କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ସଂସ୍ଥା, କଟକ। ଆମ ଟିମ୍ ଶ୍ରୀ ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏବଂ EDC ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଇ ଢେଙ୍କାନାଳ ଏବଂ
ଢେଙ୍କାନାଳ ଜିଲ୍ଲାରେ ଆଜି ଯେଉଁ ଚଢ଼ଉ ହେଉଥିଲା, କେତେ ଆପଣଙ୍କର ମଦ ଆଜି?
ଢେଙ୍କାନାଳ ଆଉ ଇଏ ଯାଜପୁର ଦୁଇଟା ଜିଲ୍ଲାରେ ରେଡ଼୍ ହେଇଥିଲା ଏବଂ ହାରାହାରି 60,000 ପୋଚ, 60,000ରୁ ଅଧିକ ପୋଚ ନଷ୍ଟ କରାଯାଇଛି ଏବଂ ଗୋଟେ 200 2000 ଲିଟର ମଦ ନଷ୍ଟ କରାଯାଇଛି।
ଆଗକୁ ଏମିତି ଜାରି ରହିବ ନା ନାହିଁ, ଏଇ ଥରକର ଚଢ଼ଉରେ ବନ୍ଦ କରା?
ଆଗକୁ ଏମିତି ଜାରି ରହିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।